ପାର୍ବଣର ପବିତ୍ର ଅବସରରେ ବିଭିନ୍ନ ପୀଠମାନଙ୍କରେ ନବରାତ୍ର ପୂଜା ଆରମ୍ଭ ହୋଇଛି। ଏହା ମଧ୍ୟରେ ଶ୍ରୀ ଅଭିରାମ ଯୋଗାଶ୍ରମ ଭଞ୍ଜଭବନ, ରାଉରକେଲାଠାରେ ପୀଠର ଅଧିଷ୍ଠାତ୍ରୀ ଦେବୀ ମା ପୂର୍ଣ୍ଣମାସୀଙ୍କ ନବଦିନାତ୍ମକ ପୂଜା ଆରମ୍ଭ ହୋଇଛି। ପ୍ରତିଦିନ ଶ୍ରୀ ଦୁର୍ଗା ମାଧବ ସ୍ତବପାଠ, ଷୋଡ଼ଶ ଉପଚାର ପୂଜା ବାବାଜୀ ଶ୍ରୀ ଦେବାନନ୍ଦ ଦାସ ଏବଂ ବାବାଜୀ ଶ୍ରୀ ସ୍ୱରୂପାନନ୍ଦ ଦାସ ମହାରାଜଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଛି ଏବଂ ସମସ୍ତ ନୀତି ମନ୍ଦିର ପରିଚାଳନା କମିଟି ଦ୍ୱାରା ସୁଚାରୁ ରୂପରେ ସମ୍ପାଦନ କରାଯାଉଛି। ଆଗକୁ ତପଷଷ୍ଠୀରୁ ନେଇ ଦଶହରା ପର୍ଯ୍ୟନ୍ତ ସମସ୍ତ ନୀତି ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।